ଭାଲୁ ଆତଙ୍କରେ ଗ୍ରାମବାସୀ ଭୟଭୀତ। ଗତକାଲି ରାତି 8ଟା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ଦର୍ଗାଗୁଡ଼ା UV4 ଗ୍ରାମର ବରୁଣ ମଣ୍ଡଳଙ୍କ ଘରେ କିଏ ନଥିବା ସମୟରେ ତାଙ୍କ ରୋଷେଇ ଘରେ ଏକ ବିରାଟ ଭାଲୁ ପଶିଯାଇଥିବା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ପରିବାର ଲୋକେ ଘରକୁ ଆସିବା ପରେ ଭାଲୁକୁ ଦେଖି ଭୟରେ ଚିତ୍କାର କରିବା ସମୟରେ ଭାଲୁ ବରୁଣ ମଣ୍ଡଳଙ୍କ ଛୋଟ ଝିଅ ଉପରେ ଆକ୍ରମଣ କରିଥିଲା। କିନ୍ତୁ କୌଶଳ କ୍ରମେ ବରୁଣ ମଣ୍ଡଳ ନିଜ ଝିଅକୁ ସୁରକ୍ଷିତ କରିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମ ଲୋକମାନେ ଏକତ୍ରିତ ହୋଇ ବାଣ ଫୁଟାଇ ସେଠାରୁ ଭାଲୁକୁ ତଡ଼ିଥିଲେ। କିଛି ସମୟ ପରେ ଭାଲୁକୁ ଏକ କଦଳୀ ବଗିଚା ଭିତରେ ଦେଖିବାକୁ ପାଇ ପୁନର୍ବାର ସମସ୍ତ ଗ୍ରାମବାସୀମାନେ ଭାଲୁକୁ ଘେରି ରଖିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେଠାରୁ ଭାଲୁ ଖସିଯାଇ ତୁପରବେଡ଼ା ଜଙ୍ଗଲ ଆଡ଼କୁ ଚାଲିଯାଇଥିଲା। ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 News.